ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବା ଘୋଷଯାତ୍ରା ବିଶ୍ୱର କୋଣ ଅନୁକୋଣରେ ବିରାଜିତ। ନିଜର ପ୍ରିୟ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ସ୍ୱୟଂ ଭଗବାନ ପହଞ୍ଚିଛନ୍ତି ଭକ୍ତର ପାଖରେ। ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ମିଳନର ଧାରା ଆରମ୍ଭ ହୋଇଛି। ଏହି ଅବସରରେ କଟକ ପୂର୍ବାଞ୍ଚଳ 47 ନମ୍ବର ୱାର୍ଡ଼ସ୍ଥିତ ମହାନଦୀ ବିହାରରେ ଅପୂର୍ବ ଲୀଳା ଦେଖିବାକୁ ମିଳିଛି। ମହାନଦୀ ବିହାରରେ ରଥଯାତ୍ରା ଅନୁଷ୍ଠିତ ହେବା ପରେ ଶ୍ରୀଗୁଣ୍ଡିଚା ମହୋତ୍ସବ କମିଟି ପକ୍ଷରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ଉପଲକ୍ଷେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏକ ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ, ଆବାହକ ସଞ୍ଜୟ ଜେନା, ଶିକ୍ଷାବିତ୍ ଡକ୍ଟର ଚୌଧୁରୀ ସତ୍ୟଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏହି ଶ୍ରୀଗୁଣ୍ଡିଚା ମହୋତ୍ସବ 8 ଦିନ ଧରି ଚାଲିବ।
ଚତୁର୍ଭୁଜ ମଉସା ସମସ୍ତଙ୍କୁ ନିମନ୍ତ୍ରିତ କରୁଛି, ସମସ୍ତେ ପ୍ରଦୀପ ପ୍ରଜ୍ୱଳନରେ ଯୋଗଦାନ ଦେବା ପାଇଁ। ସଞ୍ଜୟ ସାନି ମହୋଦୟ ଆୟୋଜିତ କରିବେ ଆମର ଉଦ୍ଘାଟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ ଦ୍ୱାରା। ବର୍ତ୍ତମାନ
ପରିଷଦ ଆନୁକୂଲ୍ୟରେ ସୁନ୍ଦର ଭାବରେ ଚତୁର୍ଭୁଜ ମହାପାତ୍ର ମଉସା ମଧ୍ୟ ଉପସ୍ଥିତ ଅଛନ୍ତି ଚୌଧୁରୀ ସତ୍ୟ।
ଆପଣମାନଙ୍କୁ ମନ୍ତ୍ରମୁଗ୍ଧ କରିବା ପାଇଁ ଯାଉଛନ୍ତି ଓଡ଼ିଆ ଭଜନ ଜଗତର ସ୍ୱନାମଧନ୍ୟ ଗାୟକ ସୌମ୍ୟ ରଞ୍ଜନ ମିଶ୍ର। ସୌମ୍ୟ ରଞ୍ଜନ ମିଶ୍ର। କ୍ଷମା ଚାହୁଁଛି ଆପଣମାନଙ୍କଠୁ। ଜୟ ଜଗନ୍ନାଥ।
ନାଇଁ, କୋଭିଡ଼ ପାଇଁ ଏ ରଥଯାତ୍ରା, ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ମହାନଦୀ ବିହାରରେ 2 ବର୍ଷ ଧରି କାର୍ଯ୍ୟକ୍ରମ ଯଦିଓ ଚାଲିଥିଲା, କୋଭିଡ଼ ପାଇଁ ସେତେ ଜୋରରେ କାର୍ଯ୍ୟକ୍ରମ ହେଇପାରିନଥିଲା। ଆଜି ପବିତ୍ର ରଥଯାତ୍ରା। ଆଜି ରଥଯାତ୍ରା ଅବସରରେ ମୋର ସମସ୍ତ ଓଡ଼ିଶାର ସମସ୍ତ ଭାଇ ଭଉଣୀ, ଗୁରୁଜନ, ମା ଭଉଣୀ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସାହସ ଶକ୍ତି ଦିଅନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ମହାନଦୀ ବିହାରରେ ଶ୍ରୀଗୁଣ୍ଡିଚା ମହୋତ୍ସବ ଚାଲିଛି, 7 ଦିନ ଧରି ଚାଲିବ। ସମସ୍ତ ମୁରବୀମାନେ, ସମସ୍ତ ଜଗନ୍ନାଥ ସଂସ୍କୃତି ପରିଷଦ, ମହାନଦୀ ବିହାର ଡେଭଲପମେଣ୍ଟ କମିଟି ଏବଂ ଶ୍ରୀଗୁଣ୍ଡିଚା ମହୋତ୍ସବ କମିଟି, ସମସ୍ତ ମହିଳା ସମିତି, ସମସ୍ତେ ଏକାଠି ଏ କାର୍ଯ୍ୟକ୍ରମ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ଚାଲେ। ସୁନ୍ଦର ଭାବରେ ରଥଯାତ୍ରା କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଯାଇ ରଥଯାତ୍ରା ଜଗନ୍ନାଥ ମନ୍ଦିରରୁ ବାହାରି ମହାନଦୀ ବିହାରରୁ ଆସି ମଙ୍ଗଳା ମନ୍ଦିର ପାଖରେ ପହଞ୍ଚିଛି, ଯେଉଁଠି ଚାଲିଛି ଶ୍ରୀଗୁଣ୍ଡିଚା ମହୋତ୍ସବ। ଆଜି ଶ୍ରୀଗୁଣ୍ଡିଚା ମହୋତ୍ସବରେ ଇଏ ସୁନ୍ଦର କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ପାଖରେ ସମସ୍ତଙ୍କୁ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଚିନ୍ତାଧାରା ଭଲ ରହୁ, ଏତିକି ପ୍ରଭୁଙ୍କ ପାଖରେ କାମନା କରିବା।
ଆଜି ସମଗ୍ର ପୃଥିବୀରେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ମହା ଆଡ଼ମ୍ବରେ ପାଳନ ହେଉଛି। ଆମ କଟକର ମହାନଦୀ ବିହାରରେ ଏହା ମଧ୍ୟ ମୋତେ ଲାଗୁଛି ବହୁ ଅତି ଉଚ୍ଚକୋଟୀର ଭାବରେ ମହା ଆଡ଼ମ୍ବରେ ପାଳନ ହେଉଛି। ସମସ୍ତ ଅଧିବାସୀ ଏଥିରେ ନିଜକୁ ପୁରା ମଗ୍ନ କରିଦେଇଛନ୍ତି। ଯେଉଁମାନେ ଆୟୋଜକ, ଏହା କିଭଳି ଭାବେ ଶତପ୍ରତିଶତ ସଫଳ ହେବ ତା ଚେଷ୍ଟା କରିଛନ୍ତି। ଏହା ମୋତେ ବହୁତ ଭଲ ଲାଗୁଛି। ଏହା ଆମ ଅଞ୍ଚଳ ପାଇଁ ଗର୍ବ ଗୌରବର ବିଷୟ। ଅତି ଉଚ୍ଚକୋଟୀର ଓଡ଼ିଶାର କଣ୍ଠଶିଳ୍ପୀମାନେ ଆଜି ଭଜନ ପରିବେଷଣ କରୁଛନ୍ତି। ଏହା ନିହାତି ସାଧୁବାଦ, ସ୍ୱାଗତଯୋଗ୍ୟ ପଦକ୍ଷେପ।